ଖୁଡ଼ି, ମୁଁ ଭଗବାନଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ସେ ମୋତେ ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ଶକ୍ତି ଦିଅନ୍ତୁ। ସେ ଶକ୍ତିରେ ହୁଏତ ମୁଁ ଆକାଶ ନ ଛୁଇଁପାରେ, ହେଲେ ତା ଦ୍ୱାରା ମୁଁ ଯେମିତି ସବୁବେଳେ ମୁଣ୍ଡ ଉପରକୁ କରି ଲଢ଼ିପାରିବି।
ମୁଁ ବୁଝିପାରୁନି ଘରେ କ'ଣ ଚାଲିଛି। ଏବେ କ'ଣ ଦୃଷ୍ଟିଙ୍କ ପାଖରେ ବି ମୋ ପାଇଁ ସମୟ ନାହିଁ?
କଣ ହେଇଛି ନାତିଆ? ତୁ ବ୍ୟସ୍ତ ଥିଲା ଭଳିଆ ଲାଗୁଛୁ।
ଜେଜେମା, ମତେ ଆଗ କୁହ ଘରେ କ'ଣ ଚାଲିଛି। ଆଉ ଶେଷରେ କ'ଣ ଦୃଷ୍ଟିଙ୍କ ପାଖରେ ବି ମୋ ପାଇଁ ସମୟ ନାହିଁ? ଆଉ ସେ ଖୁଡ଼ିଙ୍କ ରୁମରେ କ'ଣ କରୁଛନ୍ତି? ଏବେ ମୋ ସହ କଥା ହେଇପାରିବେନି ବୋଲି କ'ଣ ପାଇଁ କହିଲେ? ଜେଜେମା, ତମେ ଏ ବିଷୟରେ କିଛି ଜାଣିଛ କି? ଇଏ କ'ଣ ବାପା, ଆପଣ ଓ ଜେଜେମା ମୋ କଥା ଶୁଣି ହସୁଛନ୍ତି କାହିଁକି? ଆଚ୍ଛା, ୟା ମାନେ ଆପଣମାନଙ୍କୁ ଏସବୁ କଥା ଜଣାଅଛି। ତାହେଲେ କୁହନ୍ତୁ, ଦୃଷ୍ଟି ଖୁଡ଼ିଙ୍କ ରୁମରେ କ'ଣ କରୁଛନ୍ତି?
ଟିକେ ଧୈର୍ଯ୍ୟ ରଖ ଦିବ୍ୟ, ଆଉ କିଛି ସମୟ ପରେ ତୁ ସବୁ କଥା ଜାଣିପାରିବୁ। ତୁ ଆସିଗଲୁ ଦୃଷ୍ଟି। ଜାସ୍ମିନ, ତୁ?
ଆମେ ଯାଉଛୁ ଅଙ୍କଲ। ମୁଁ ଆଉ ମୋ ଭାଇ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛୁ। ଏମାନେ ତ କିଛି ବି କହୁନାହାନ୍ତି। ଏମିତି ଲାଗୁଛି ଯେମିତି ମୋ ଯିବା କଥା ଶୁଣିବା ପରେ ବି ୟାଙ୍କ ଉପରେ କିଛି ଫରକ ପଡୁନି। ଦିବ୍ୟ ବି ଥରେ ହେଲେ ମୋ ଆଡେ ଚାହୁଁନାହାନ୍ତି। ୟା ମାନେ ମତେ ଏବେ ଏମିତି ନାଟକ କରିବାକୁ ହବ ଯାହାଦ୍ୱାରା ଏମାନଙ୍କ ମନରେ ମୋ ପାଇଁ ଦରଦ ଆସିବ। ମୁଁ ଜାଣିଛି ଅଙ୍କଲ, ମୁଁ ଏଠୁ ଚାଲିଗଲେ ବି କାହାକୁ କିଛି ବି ଫରକ ପଡିବନି। ହେଲେ ଏ କଥା ଭାବି ମୁଁ ଆଉ ନିଜକୁ କଷ୍ଟ ଦେବାକୁ ଚାହୁଁନି। ବାସ୍ ଏତିକି କହିବାକୁ ଆସିଛି ଯେ ଯିବା ଆଗରୁ ମୁଁ ଥରେ ଆପଣଙ୍କର ଆଉ ଜେଜେମାଙ୍କର ଆଶୀର୍ବାଦ ନେବାକୁ ଚାହେଁ। ମୁଁ ଏ ଘରର ଝିଅ ହେଇ ରହିବାକୁ ଆସିଥିଲି, ହେଲେ ଏଇଟା ମୋର ଦୁର୍ଭାଗ୍ୟ ଯେ ମୁଁ ଏ ଘରର ଝିଅ ହବା ତ ଦୂରର କଥା, ଏ ଘରର ବୋହୂ ବି ହେଇପାରିଲିନି। ଯଦି ଅଜାଣତରେ କେବେ ମୁଁ ଆପଣମାନଙ୍କୁ କଷ୍ଟ ଦେଇଥିବି ତାହେଲେ ମତେ କ୍ଷମା କରିଦେବେ। ଆଉ ବ୍ୟସ୍ତ ହୁଅନ୍ତୁନି, ଆଜିଠୁ ଆପଣମାନେ ମୋ ପାଇଁ ଆଉ କେବେ ବି ହଇରାଣ ହେବେନି।
ସାବାସ ଜାସ୍ମିନ, ତୁ ଏମିତି ଆକ୍ଟିଂ କରିଚାଲ, ତାହେଲେ କେହି ବି ତୋ ଉପରେ ଟିକେ ବି ସନ୍ଦେହ କରିବେନି।
ତମେ ଦେଖୁଛ ନା ନାଇଁ, ଜାସ୍ମିନ ସବୁଦିନ ପାଇଁ ଘର ଛାଡି ଚାଲିଯିବାକୁ ବସିଛି। ତମେ ତାକୁ ଅଟକାଅ, ତାକୁ କୁହ ଯେ ତାର ଏଠୁ କୁଆଡେ ବି ଯିବା ଦରକାର ନାହିଁ। ଦିବ୍ୟ, ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ?
କେହି ନହେଲେ ବି ତୁ ତ ତାକୁ ଅଟକେଇ ଦେ।
ଦିବ୍ୟ, ମୁଁ ତତେ ଏତେ କରି ବୁଝେଇଲି ଯେ ଲଗ୍ନ ଭ୍ରଷ୍ଟ ହେଲେ ଝିଅର କଣ ହୁଏ, ତଥାପି ତୋ ମୁଣ୍ଡରେ କିଛି ବି ପଶିଲାନି। ଦେଖ ଦିବ୍ୟ, ମୋ କଥାକୁ ବିଶ୍ୱାସ କର, ତତେ ଜାସ୍ମିନ ପରି ଗୋଟେ ଜୀବନ ସାଥୀ ଆଉ କେବେ ବି ମିଳିବନି। ସେଥିପାଇଁ ଏବେ ତୁ ଏସବୁ କଥା କିଛି ନ ଭାବି ତାକୁ କେମିତି ଘର ଛାଡି ନ ଯିବା ପାଇଁ ମନା କର।
ମାଉସୀ, ଆପଣ ଥରେ ଜାସ୍ମିନ ମୁହଁକୁ ଦେଖିଲେ ତା ମୁହଁ କେମିତି ଶୁଖି ଯାଇଛି, ଆଉ ମୁହଁରୁ ସଫା ସଫା ଜଣା ପଡୁଛି ଯେ ସେ ଭଣଜାକୁ ଛାଡି ଯିବାକୁ ଜମା ବି ଚାହୁଁନି। ଏସବୁ ଦେଖିଲା ପରେ ଆପଣ କଣ ଥରେ ବି ତାକୁ ଅଟକେଇବେନି ମାଉସୀ?
ବିକି, ତମେ ବି ଏ ଘର ଛାଡି ଯିବା ପାଇଁ ଚାହୁଁନ, ହେଲେ ମତେ ଯାହା ଲାଗୁଛି ତମେ ବୋଧେ ଜାଣିନ ଯେ ନିଜ ଘର ଛାଡି ପର ଘରେ ଏତେ ଦିନ ରହିବାଟା ଠିକ ନୁହଁ। ସେଇଥିପାଇଁ ତମର ଏ କଥାରେ ମୁଣ୍ଡ ଖେଳେଇବା ଜମା ଦରକାର ନାହିଁ।
ବୋଉ, ତୋର କଣ ବିକୁକୁ ଏବେ ଏସବୁ କଥା କହିବାର ଥିଲା? ତୁ ମତେ ବୁଝିପାରୁନୁ ତୋର ଏସବୁ କଥା ଶୁଣିକି ଜାସ୍ମିନକୁ କେତେ ଖରାପ ଲାଗୁଥିବ। ଛାଡ, ତୋଠୁ କିଛି ଆଶା କରିବା ହିଁ ଭୁଲ, କାହିଁକି ନା ଦୃଷ୍ଟି ପରି ଗୋଟେ ଗାଉଁଲି ମୂର୍ଖ ଝିଅକୁ ଯିଏ ଘରେ ରହିବା ପାଇଁ ଅନୁମତି ଦେଇପାରୁଛି, ସେ ଜାସ୍ମିନର ସମ୍ମାନ କଥା କଣ ଚିନ୍ତା କରିବ?
ନାଇଁ ଜାସ୍ମିନ, ଏ ସମୟରେ ତୋର ରାଗିବାଟା ଆଦୌ ଠିକ ନୁହେଁ। ନହେଲେ ଏମାନେ ଭାବିବେ ଯେ ତୁ ଏଠି ଗୋଟେ ନାଟକ କରୁଛୁ।
କଣ ହେଲା ଦିବ୍ୟ, ତୁ ଚୁପ୍ ହେଇ କାହିଁ ଠିଆ ହେଇଛୁ? ତୁ କଣ ଜାସ୍ମିନକୁ ଅଟକେଇବା ପାଇଁ ଥରେ ବି ଚେଷ୍ଟା କରିବୁନି?
କାହିଁକି ପିସି ନାନୀ, ଯିଏ ଘର ଛାଡ଼ି ଯିବାକୁ ଚାହୁଁଛନ୍ତି ମୁଁ ତାଙ୍କୁ କାହିଁକି ଅଟକେଇବି? ୟା ଛଡ଼ା ମୋ ବାହାଘର ହେଇନି, ସେଥିପାଇଁ ଜାସ୍ମିନଙ୍କର ଏ ଘରେ ରହିବା କେବେ ବି ଠିକ୍ ହବନି। ଆଉ ଲୋକଙ୍କର କଥା ତ ତମେ ଜାଣିଛ, ଏସବୁ ଶୁଣିଲେ ସେମାନେ କେତେ କଥା କହିବେ। ଏମିତିରେ ନିଜ ଭଲ ପାଇଁ ଜାସ୍ମିନଙ୍କର ଏଠୁ ଚାଲିଯିବା ହିଁ ଠିକ୍ ହବ।
ଏତେ ଅପମାନ? ନାଇଁ, ଯାହା ବି ହେଇଯାଉ ପଛେ ମୁଁ ଏ ଅପମାନର ପ୍ରତିଶୋଧ ଦିନେ ନା ଦିନେ ନିଶ୍ଚୟ ନେବି। ହେଲେ ଏବେ ଆଗ ଏ ଘରୁ ବାହାରିବାର ଅଛି। ମୁଁ ଯାହା ଦେଖୁଛି ଏଠି ମୋର ଦୁଃଖ କଷ୍ଟ କଥା କେହି ବି ବୁଝିପାରୁନାହାନ୍ତି। ଏମିତିରେ ମୁଁ ଏଠି କାହିଁକି ରହିବି? ସତରେ ମୋର ଏଠୁ ଚାଲିଯିବାଟା ହିଁ ଠିକ।
ନାଇଁ ନାଇଁ, ଜାସ୍ମିନ କୁଆଡେ ବି ଯିବେନି, କୁଆଡେ ବି ଯିବେନି, କୁଆଡେ ବି ଯିବେନି। ଖୁଡି, ତମେ ଦେଖୁଛ ନା ନାହିଁ ସମସ୍ତେ କେମିତି ଆଖି ଖୋଲିକି ସାଙ୍ଗଙ୍କ ଆଡେ ଚାହିଁଛନ୍ତି? ଏବେ ଏମାନେ ବୁଝିପାରିବେ ଯେ ଅସଲରେ ଚାଉମିନ ନୁହେଁ ବରଂ ସାଙ୍ଗ ହଉଛନ୍ତି ଏ ଫିଲ୍ମର ହିରୋଇନ।
ସତରେ ଦୃଷ୍ଟି ଏବେ ଏ ଘରର ବଡ ବୋହୂ ଭଳିଆ ଦେଖାଯାଉଛି।
ଭାଇ, ଏବେ କୁହନ୍ତୁ ତ ଦୃଷ୍ଟି କେମିତି ଦେଖାଯାଉଛି?
ଏସବୁ କଣ ହଉଛି? ଦୃଷ୍ଟି ଏମିତି ସଜବାଜ ହେଇ କାହିଁକି ଆସିଛି?
ମତେ ଯାହା ଲାଗୁଛି ଆର ଘର ଲୋକ ପୁଣି ଥରେ ବୋଧେ ଏଠିକି ଆସୁଛନ୍ତି, ସେଥିଲାଗି ସେମାନଙ୍କୁ ଦେଖେଇ ହେବା ପାଇଁ ଏ ପୁଣି ଥରେ ସଜବାଜ ହେଇଛି।
ଦେଖ ଦୃଷ୍ଟି, ତୋର ରୂପ ବିଷୟ ଜାଣିବା ପାଇଁ ସମସ୍ତେ ବ୍ୟସ୍ତ ହେଇଗଲେଣି। ଏବେ ଆଉ ଡେରି ନକରି ସବୁ କଥା ସମସ୍ତଙ୍କୁ କହିଦେ। ଦେଖ ମା, ଏସବୁ ବିଷୟରେ ମୁଁ କିଛି କହିବିନି, ଏହାର ଉତ୍ତର ତତେ ଦେବାକୁ ପଡ଼ିବ। ହେଲେ ମା, ତତେ ତୋ ମୁଣ୍ଡ ଟେକି ସେମାନଙ୍କ ସହିତ ଲଢ଼େଇ କରିବାକୁ ପଡ଼ିବ, ଆଉ ତୋ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ।
ମା, ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଘରର ବଡ ବୋହୂ ତ ଘରର ବଡ ବୋହୂ ପରି ହିଁ ସଜ ହବା କଥା।
ତୁ କଣ କହିଲୁ? ଘରର ବଡ ବୋହୂ? ତୁ କାହାକୁ ଘରର ବଡ ବୋହୂ ବୋଲି କହୁଛୁ? ମୁଁ ଦେଖୁଛି ତତେ କିଛି ନ କହିଲାରୁ ତୋ ସାହସ ଦିନକୁ ଦିନ ଆକାଶ ଛୁଇଁବାକୁ ଲାଗିଲାଣି।
ଅପା, ତମେ ଦୃଷ୍ଟିକୁ କଣ ପାଇଁ ଗାଳି ଦଉଛ? ଏମିତିରେ ବି ସିଏ ତ କିଛି ଭୁଲ କଥା କହିନି।
ଏଇ, ତୁ ଚୁପ୍ କର, ଏକଦମ ଚୁପ୍। ତୋର ଏସବୁ କଥାରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ତା ଛଡା ତୁ ନିଜେ ହୋସରେ ରହିଲେ ସିନା କିଛି ବୁଝିପାରିବୁ।
ଓହୋ, ଏ ଘରେ ସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି। ଏକରେ ଜାସ୍ମିନ ଏ ଘରୁ ବାହାରିବାକୁ ବସିଲାଣି, ତାପରେ ପୁଣି ଇଏ ସଜବାଜ ହେଇ କହିଲାଣି ମୁଁ ହଉଛି ଏ ଘରର ବଡ ବୋହୂ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନାଟକ, କଣ ହଉଛି ମୋ ମୁଣ୍ଡ କିଛି କାମ କରୁନି।
ମତେ ତ ଲାଗିଲା ଘରର ଚାକରାଣୀକୁ ବୋଧେ କୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଯିବାକୁ ଇଚ୍ଛା ହେଇଛି, ସେଇଥିପାଇଁ ଏମିତି ସଜବାଜ ହେଇ ଆମ ସାମ୍ନାକୁ ଚାଲି ଆସିଛି। ହେଲେ ୟାର ସାହସକୁ ତ ଦେଖ, ପଚାରିବାରୁ କହୁଛି କଣ ନା ଇଏ ହଉଛି ଘରର ବଡ ବୋହୂ।
ମା, ଆପଣ ବୋଧେ ଭୁଲି ଯାଇଛନ୍ତି ଯେ ମୁଁ ଏବେ ବି ଏଇ ଘରର ବୋହୂ, ଆଉ ଏଇ ପରିଚୟ ମୋଠୁ କେହି ବି ଛଡ଼େଇ ପାରିବେନି। ହଁ, ଏ କଥା ସତ ଯେ ଆପଣ ମତେ ଏ ଘରୁ ବାହାର କରିବା ପାଇଁ ଚାହୁଁଥିଲେ, ସେଇଥିପାଇଁ ମୁଁ ବାଧ୍ୟ ହେଇ ଏ ଘରେ ଚାକରାଣୀ ଭାବେ ରହିବା ପାଇଁ ରାଜି ହେଲି। କିନ୍ତୁ ଏବେ ଚାହିଁଲେ ବି ଆପଣ ମତେ ବାହାର କରିପାରିବେନି। ସେଇଥିପାଇଁ ମୁଁ ଘରର ବଡ଼ ବୋହୂ ଭାବେ ଆପଣଙ୍କ ସାମ୍ନାକୁ ଆସିଛି। ହେଲେ ମୋ ମନରେ କେବଳ ଗୋଟେ ପ୍ରଶ୍ନ ଅଛି, ଆପଣ ମତେ ଆଶୀର୍ବାଦ ଦେବେ ନା ନାହିଁ?
କଣ ମୁଁ ତତେ ଆଶୀର୍ବାଦ ଦେବି? ମୁଁ?
ଦୃଷ୍ଟି, ତୁ ନିଜକୁ କଣ ବୋଲି ଭାବୁଛୁ? ଶୁଣ, ତୁ ଯେତେ ଚେଷ୍ଟା କଲେ ବି ଏ ସଂଯୁକ୍ତା ମହାପାତ୍ରର ମୁଣ୍ଡକୁ କେବେ ବି ତଳକୁ କରିପାରିବୁନି। ହେଲେ ଗୋଟେ କଥା ମନେ ରଖ, ମୁଁ ଆଜି ବି ଯଦି ଚାହିଁବି ସେ ଦିନ ଭଳିଆ ତତେ ଘରୁ ବାହାର କରିଦେଇ ପାରିବି।
ଇଏ ଆଶୀର୍ବାଦ ମିଳିଗଲା। ମମି, ଆପଣ ସିନା ମତେ ସବୁବେଳେ ବୋକି ବୋଲି କୁହନ୍ତି, ହେଲେ ଆଜି ମୋ ସାଙ୍ଗ ଆପଣଙ୍କୁ ବୋକି ବନେଇକି ଆଶୀର୍ବାଦ ନେଇଗଲେ। ସତରେ ସାଙ୍ଗ, ମୁଁ ନା ତମ ବୁଦ୍ଧିକୁ ମାନିଗଲି, ନହେଲେ ତମେ ଏତେ ସହଜରେ ମମିଙ୍କ ଠାରୁ ଆଶୀର୍ବାଦ ନେଇ ପାରିନଥାନ୍ତ। ହଁ।
ମା, ମୁଁ ଜାଣିଛି ମୁଁ ଜାସ୍ମିନଙ୍କ ପରି ଅଧିକ ପାଠ ପଢ଼ିନି ବା ତାଙ୍କ ପରି ମୋ ପାଖରେ ଆଧୁନିକ ଦୁନିଆ ବିଷୟରେ ଅଧିକ ଜ୍ଞାନ ବି ନାହିଁ। ତା ବୋଲି କ'ଣ ମୋ ପରି ଝିଅ ଆପଣଙ୍କ ଘରର ବୋହୂ ହେଇପାରିବନି? ଆପଣ ଏବେ ବି ହୁଏତ ମୋତେ ଏ ଘରର ବୋହୂ ବୋଲି ମାନି ନ ପାରନ୍ତି, କିନ୍ତୁ ମୁଁ ଆପଣଙ୍କଠୁ ଆଶୀର୍ବାଦ ନେଇ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି।
ନାଇଁ ନାଇଁ, ବହୁତ ହେଇଗଲା। ମୁଁ ଆଉ ଏତେ ଅପମାନ ସହିପାରିବିନି। ଏବେ ମୋର ଏଠୁ ଚାଲିଯିବାଟା ହିଁ ଠିକ। ଆଣ୍ଟି, ଆପଣ ବି ମତେ ମିଛ ଆଶା ଦେଖେଇବା ବନ୍ଦ କରନ୍ତୁ, କାହିଁକି ନା ଦୃଷ୍ଟି ଥିବା ଯାଏ ମୁଁ ଏ ଘରକୁ କେବେ ବି ବୋହୂ ହେଇ ଆସିପାରିବିନି। ଆଉ ଆପଣ କଣ ଭାବୁଛନ୍ତି ଏ ଘରର ବୋହୂ ହବା ପାଇଁ ମୁଁ ଶେଷରେ ଗୋଟେ ଚାକରାଣୀ ସହ ଲଢେଇ କରିବି? ନାଇଁ ଆଣ୍ଟି, ଏଇଟା କେବେ ବି ସମ୍ଭବ ନୁହଁ।
କିନ୍ତୁ ଜାସ୍ମିନ।
ପ୍ଲିଜ ଆଣ୍ଟି, ଆପଣ ମତେ ଆଉ ବୁଝେଇବାକୁ ଚେଷ୍ଟା କରନ୍ତୁନି। ଏବେ ଯିଏ ଯାହା କହିଲେ ବି ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ରହିପାରିବିନି। ଚାଲ ଭାଇ। କଣ ହେଲା? ତମେ ମୋ ହାତ କାହିଁକି ଧରିଲ?
ମୁଁ ତମକୁ ଏଇ ଘର ଛାଡ଼ି ଯିବାକୁ ଦେବିନି, ସେଇଥିପାଇଁ ତମ ହାତ ଧରିଛି।
ତମେ ମତେ ଏଠୁ ଯିବାକୁ ଦବନି? ହେଲେ କାହିଁକି? ଆଉ ତମେ କୋଉ ଅଧିକାରରେ ମତେ ଅଟକଉଛ?
ଜାସ୍ମିନ, ତମେ ବୋଧେ ବହୁତ ଜଲ୍ଦି ସବୁ କଥା ଭୁଲିଯାଅ। ମୁଁ ବା ଏବେ କହିଲି ମୁଁ ହଉଛି ଏ ଘରର ବଡ଼ ବୋହୂ। ହେଲେ ମୁଁ ତମକୁ ଏଇଠୁ ଯିବାକୁ ଦେବିନି, ଏଇଟା କହିବାଟା ଭୁଲ ହବ। ଅସଲ କଥା ହଉଛି ତମେ ଏବେ ଏଇ ଘର ଛାଡି କୁଆଡେ ବି ଯାଇପାରିବନି।
ତମର ଏତେ ସାହସ, ତମେ
ଦେଖ ଜାସ୍ମିନ, ତମକୁ ଯେତେ ରାଗିବାର ଅଛି ତମେ ରାଗିପାରିବ, ହେଲେ ମୁଁ ଯେହେତୁ କହିଦେଇଛି ଯେ ତମେ ଏ ଘର ଛାଡି କୁଆଡେ ବି ଯାଇପାରିବନି, ସେଇଥିପାଇଁ ତମକୁ ବାଧ୍ୟ ହେଇ ଏଇଠି ହିଁ ରହିବାକୁ ପଡିବ। କାହିଁକି ନା ମୁଁ ସମସ୍ତଙ୍କ ସାମ୍ନାରେ ପ୍ରତିଜ୍ଞା କରିଛି ଯେ ସେ ଫୁଲରେ କିଏ ବିଷ ମିଶେଇଛି ତାକୁ ମୁଁ ଖୋଜିକି ବାହାର କରିବି। ସେଇଥିପାଇଁ ସେ କଥା ଜଣା ନ ପଡିବା ଯାଏଁ ତମେ ଏଇଠୁ କୁଆଡେ ବି ଯାଇପାରିବନି। ଆଉ ଏତେ କଥା ଜାଣିବା ପରେ ବି ତମେ ଯଦି ଏଇ ଘରୁ ଯିବା ପାଇଁ ଚେଷ୍ଟା କରିବ, ତାହେଲେ ଏଥିରୁ ଗୋଟେ କଥା ଜଣା ପଡିଯିବ ଯେ ତମେ ଜାଣିଶୁଣି ଏ ଘରୁ ବାହାରିବା ପାଇଁ ଗୋଟେ ବାହାନା କରୁଥିଲ।